ବାଇକ୍ ଦୁର୍ଘଟଣାରେ ଆହତ ଯୁବକଙ୍କୁ ସାହାଯ୍ୟ କଲେ ବିଜେଡି ସଭାପତି। ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ରାସ୍ତା ହାଟପଦା ନିକଟରେ ବାରା ଗ୍ରାମର ଦୁଇଜଣ ଯୁବକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିଲେ। ତେବେ ଘଟଣା ସମୟରେ ଏହି ରାସ୍ତାରେ ଯାଉଥିବା ବିଜୁ ଜନତା ଦଳର ମାଥିଲି ବ୍ଲକ ସଭାପତି ଶ୍ରୀ ସଦାଶିବ ପୂଜାରୀ ଘଟଣାସ୍ଥଳକୁ ପହଞ୍ଚି ଆହତଙ୍କ ପରିବାର ସହ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ 112 ନମ୍ବରରେ ସମ୍ପର୍କ କରି ସୁରକ୍ଷା କର୍ମଚାରୀଙ୍କ ସହଯୋଗରେ ଦୁଇ ଯୁବକଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।